ଦର୍ଶକ ବନ୍ଧୁ, ପୀତବାସ ପଣ୍ଡାଙ୍କର ମର୍ଡର କେସ୍କୁ ଆଜିକି 17 ଦିନ ହେଲାଣି। ଆଉ 17 ଦିନରେ ବ୍ରହ୍ମପୁର ଏସ୍ପି ଯେତେବେଳେ ଏତେ ବଡ଼ ଖୁଲାସା କରିଛନ୍ତି ଏବଂ ଆକୁ ନେଇକି ରାଜନୈତିକ ବାତାବରଣ ଗୋଟେ ପୁରା ଗରମ ହେଇଛି, ଏବଂ ତା ଭିତରେ ଜଣାପଡ଼ିଛି ଯେତେବେଳେ ଜଣେ ପଲିଟିକାଲ ଲିଡର ବିଜେଡିର ବିକ୍ରମ ପଣ୍ଡାଙ୍କୁ ପୋଲିସ ଆରେଷ୍ଟ କରିଛି ଗତକାଲି ରାତିରେ, ଏବଂ ତାକୁ ନେଇକି ରାଜନୀତି ବାତାବରଣ ମଧ୍ୟ ଗରମ ଅଛି। କିନ୍ତୁ ଆମେ ଆଜି ଆଲୋଚନା କରିବା ଏହାର କଣ ଦିଗ ରହୁଛି ଯେ ପ୍ରକୃତ ଯଦି ଦୋଷୀ ହେଇଥାନ୍ତି ବିକ୍ରମ ପଣ୍ଡା କିମ୍ବା ଏହାର ଆଇନଗତ ଦୃଷ୍ଟିକୋଣରୁ ଟିକେ ଆମେ ଆଲୋଚନା କରିବା। ମୋ ସାଙ୍ଗରେ ଅଛନ୍ତି ବରିଷ୍ଠ ଆଇନଜୀବୀ ଧରଣୀଧର ନାୟକ। ଚାଲନ୍ତୁ ତାଙ୍କ ସହିତ ଆଲୋଚନା କରିବା। ସାର୍ ନମସ୍କାର।
ନମସ୍କାର।
ସାର୍, କଥା ହଉଛି ଆପଣ ଯେତେବେଳେ ଏଇ ଯୋଉ ପୀତବାସ ପଣ୍ଡାଙ୍କର ମର୍ଡର କେସ୍ ଦେଖୁଛନ୍ତି, ଯୋଉଥିରେ କି ବହୁତ ଲୋକଙ୍କର ହାତ ରହିଛି, ଯେମିତିକି ଆପଣ ଦେଖୁଛନ୍ତି ପିଣ୍ଟୁ ଦାସ ରହୁଛନ୍ତି, ବିକ୍ରମ ପଣ୍ଡା ରହୁଛନ୍ତି ଏବଂ ଅନେକ ଜିନିଷ ରହୁଛନ୍ତି ଯୋଉଥିପାଇଁ କି ତାଙ୍କୁ ମର୍ଡର କରାଯାଇଛି ଏବଂ ତାପରେ ବନ୍ଧୁକ ନେଇକି ଲୁଚେଇକି ରଖାଯାଇଛି, ଡ୍ରେସ ପଟା ମଧ୍ୟ ଚେଞ୍ଜ ହେଇଛି। ଆପଣ ଏଇ ଘଟଣାଟାକୁ ସାର୍ କେମିତି ଦେଖୁଛନ୍ତି?
ଦେଖନ୍ତୁ, ପୀତବାସ ପଣ୍ଡା ଜଣେ ଆଇନଜୀବୀ ଥିଲେ ଏବଂ ବାର କାଉନସିଲର ସଦସ୍ୟ ଥିଲେ। ବହୁ ଭୋଟରେ ସେ ନିର୍ବାଚିତ ହେଇଥିଲେ। ବ୍ରହ୍ମପୁର ସେ ଜଣେ ଫେମସ ଲୟାର ମଧ୍ୟ ଥିଲେ, ସୋସିଆଲ ୱାର୍କର ଥିଲେ, ପଲିଟିକ୍ସରେ ଥିଲେ। ତେଣୁ ତାଙ୍କର ବହୁମୁଖୀ ପ୍ରତିଭା ଥିଲା। ତାଙ୍କୁ ଯେତେବେଳେ ତାଙ୍କ ଘର ଆଗରେ ସନ୍ଧ୍ୟାବେଳଟାରେ ତାଙ୍କୁ ଯେତେବେଳେ ଗୁଳି ମାରିକି ହତ୍ୟା କରାଗଲା, ସେତେବେଳେ ଇଏ ଗୋଟେ ଘଟଣା ଚହଳ ପକେଇ ଦେଇଥିଲା ବ୍ରହ୍ମପୁରରେ, କାହିଁକି ସାରା ଓଡ଼ିଶାରେ ଚହଳ ପକେଇ ଦେଇଥିଲା ଯେ ସନ୍ଧ୍ୟାବେଳେ ଏଭଳି ଜଣେ ରାଜନେତାକୁ ଗୁଳି କରିକି ତାଙ୍କର ଘର ଆଗରେ ମର୍ଡର କରାଯାଉଛି ଏବଂ ଆଖି ପିଛୁଳାକେ ଯୋଉମାନେ ମର୍ଡର କରୁଛନ୍ତି ସେମାନେ ଫେରାର ହେଇଯାଉଛନ୍ତି। ଇଏ ଗୋଟେ ସମସ୍ତଙ୍କ ଯୋଉ ଚହଳ ପକେଇ ଦେଇଥିଲା ସାରା ଓଡ଼ିଶାରେ ଏବଂ ପୋଲିସ ପାଇଁ ଗୋଟେ ବଡ ଚ୍ୟାଲେଞ୍ଜ ଥିଲା, ଯଦିଓ କେହି I witness ନାହାନ୍ତି, କେମିତି କଣ ପାଇଁ ତାଙ୍କର ମର୍ଡର କରାଗଲା, କିଏ ୟା ପଛରେ ଅଛି, ୟା ପଛରେ କିଛି କନସ୍ପିରେସି ଆଙ୍ଗେଲ ଅଛି କି ସିଧାସଳଖ କେହି ରାଜନୈତିକ କନସ୍ପିରେସି ଅଛି କି ଆଉ କିଛି ପ୍ରଫେସନାଲ ଅଛି, କଣ ପାଇଁ ତାଙ୍କୁ ମର୍ଡର କରାଗଲା, କି ଆଗେ ସେତେବେଳେ କଥା ଉଠିଲା ବାଲି ମାଫିଆ, କେତେବେଳେ କହିଲେ ପ୍ରଫେସନାଲ, କେତେବେଳେ କହିଲେ ପଲିଟିକାଲ, ଏମିତି ଅନ୍ଧାରରେ ବାଡି ବୁଲଉଥିଲା ବେଳେ ପୋଲିସ ଆଜି ପୋଲିସ ଆରେଷ୍ଟ କରିଛି ବିକ୍ରମ ପଣ୍ଡାକୁ। ବିଜେଡିର ପୂର୍ବତନ ଏମଏଲଏ ବିକ୍ରମ ପଣ୍ଡାକୁ ଆରେଷ୍ଟ କରିଛି। ଆରେଷ୍ଟ କଲା ବେଳେ କୁହାଯାଉଛି ଯେ ତାଙ୍କୁ ଜେରାରୁ ଯାହା ଜଣାପଡିଛି ବା ପୋଲିସ ଏପର୍ଯ୍ୟନ୍ତ ଯାହା ସାକ୍ଷ୍ୟ ପ୍ରମାଣ ଯୋଗାଡ଼ କରିଛି ସେଥିରୁ ଯାହା ଜଣାପଡୁଛି ଯେ ବିକ୍ରମ ପଣ୍ଡାଙ୍କ ମନ୍ତ୍ରଣାରେ ତାଙ୍କୁ ସାର୍ପ ସୁଟର ମଗାଯାଇ ହତ୍ୟା କରାଯାଇଛି। ସେଥିରେ ଆଉ କିଛି ଲୋକଙ୍କର ଇନଭଲଭ ଅଛି, ଯୋଉମାନେ କି ସାର୍ପ ସୁଟର ଯୋଗାଡ଼ କରିଥିଲେ, ଯୋଉମାନେ ସାର୍ପ ସୁଟରଙ୍କୁ ଏଠି ଯୋଉମାନେ ମାରିଲେ ସେମାନଙ୍କୁ ରହିବାର ବ୍ୟବସ୍ଥା କରିଥିଲେ, ସେମାନଙ୍କ ପାଇଁ ଘର ବନ୍ଦୋବସ୍ତ କରିଥିଲେ, ସେମାନଙ୍କୁ ବୁଲେଇ ସ୍ପଟ ଦେଖିଥିଲେ, ସେମାନଙ୍କୁ ତାଙ୍କୁ ଚିହ୍ନେଇ ଦେଇଥିଲେ। ଆଉ କିଛି ଲୋକଙ୍କର ହାତ ଥିଲେ ମଧ୍ୟ ମୁଖ୍ୟତଃ ଇଏ ସବୁ ବିକ୍ରମ ପଣ୍ଡାଙ୍କ ମନ୍ତ୍ରଣାରେ ବା ବିକ୍ରମ ପଣ୍ଡା କନସ୍ପିରେସି କରିକି ଏକଥା କରିଛନ୍ତି ବୋଲି ଆଜି ଆମେ ଯାହା ପ୍ରେସ୍ କନଫରେନ୍ସରୁ ଜାଣୁଛୁ, ଏସ୍ପିଙ୍କ ପ୍ରେସ୍ କନଫରେନ୍ସ ଜାଣୁଛୁ। ଏସ୍ପି ଯାହା ପ୍ରେସ୍ କନଫରେନ୍ସ କରିଛନ୍ତି ତା ସପକ୍ଷରେ ନିଶ୍ଚୟ ସେ କିଛି ପ୍ରମାଣ ଯୋଗାଡ଼ କରିଥିବେ, ନହେଲେ ଏମିତି ପ୍ରେସ୍ କନଫରେନ୍ସ କରିକି ଗୋଟିଏ
ସାର୍, ମୁଁ ଏଇଠି ଗୋଟେ କଥା ଜାଣିବାକୁ ଚାହିଁବି, ଆପଣ ଜଣେ ବରିଷ୍ଠ ଆଇନଜୀବୀ ହିସାବରେ ଯେତେବେଳେ ପ୍ରେସ୍ କନଫରେନ୍ସରୁ ଆପଣ ଜାଣୁଛନ୍ତି ଯେ ନିଶ୍ଚିତ ଭାବରେ କିଛି ପ୍ରମାଣ ଥିବ ଯାହାଫଳରେ କି ସେ ତାକୁ ଆରେଷ୍ଟ କରୁଛନ୍ତି, କିନ୍ତୁ ଏପଟେ ଯଦି ଆପଣ ଦେଖିବେ ପ୍ରମିଳା ମଲ୍ଲିକ କଥା କୁହନ୍ତୁ, ବିଜୁ ଜନତା ଦଳର ଅନେକ ଲିଡର ଅଛନ୍ତି ଯୋଉମାନେ କହୁଛନ୍ତି ଠୋସ୍ ପ୍ରମାଣ ନ ନେଇକି ତମେ କାହାକୁ ଦୋଷୀ ବୋଲି କହିପାରିବ ନାହିଁ, ଆଉ ଏଇଟା ହଉଛି ନୂଆପଡା ନିର୍ବାଚନ କେସରେ ଏଇଟା ଗୋଟେ ରାଜନୈତିକ ଷଡଯନ୍ତ୍ର, ଏବଂ ଯେହେତୁ ବିକ୍ରମ ପଣ୍ଡା ଜଣେ ବରିଷ୍ଠ ରାଜନେତା ଏବଂ ତାଙ୍କର ଅନେକ କିଛି ଇନଭଲଭମେଣ୍ଟ ରହୁଛି ନୂଆପଡାରେ, ତାକୁ ଡାଉନ କରିବା ପାଇଁ, ଦଳକୁ ପରାଜିତ କରିବା ପାଇଁ ଏଇଟା ଗୋଟେ ଚକ୍ରାନ୍ତ। କିନ୍ତୁ ସାର୍, ଏମିତି ଆପଣ ଯେମିତି ଟିକେ ପୂର୍ବରୁ କହିଲେ, ଯଦି ପୋଲିସ ହାତରେ କିଛି ଠୋସ୍ ପ୍ରମାଣ ନଥିବ ଜଣକୁ କଣ ଆରେଷ୍ଟ କରିହେବ କି ସାର୍?
ଦେଖନ୍ତୁ, ଗୋଟେ ହଉଛି ଗୋଟେ ମର୍ଡର କେସ୍ ହଉଛି ଗୋଟେ କ୍ରାଇମ। ଗୋଟେ କ୍ରାଇମର ଗୋଟେ ଇଣ୍ଟେନସନ ଥାଏ, ଯେ ଗୋଟେ ଲକ୍ଷ୍ୟ ଥାଏ କଣ ପାଇଁ ମର୍ଡର କରାହଉଛି। ଏଥିରେ ପଲିଟିକାଲ ଆଙ୍ଗେଲ ଥାଇପାରେ ନଥାଇପାରେ, ସେ କଥା ସେ ଜେରାରେ କଣ କହିଛନ୍ତି ସମସ୍ତ ଘଟଣା ଯେତେବେଳେ ସାମ୍ନାକୁ ଆସିବ ଆମେ କହିପାରିବା। ପଲିଟିକାଲ ବୟାନବାଜି ଯେତେବେଳେ ଚାଲିବ ନିଶ୍ଚିତ ଭାବରେ ବିଜେଡିର ମୁଖପାତ୍ର ପ୍ରମିଳା ମଲ୍ଲିକ ହୁଅନ୍ତୁ ବା ଯିଏ ହୁଅନ୍ତୁ, ବିଜେଡିର ମୁଖପାତ୍ର ମାନେ ନିଶ୍ଚିତ ଭାବରେ କହିବେ ଯେ ନୂଆପଡ଼ାରେ ଇଲେକ୍ସନ ଅଛି, ତେଣୁ ଆମର ପୂର୍ବତନ ଏମଏଲଏଙ୍କୁ ବା ବିଜେଡି କି ବଦନାମ କରିବା ପାଇଁ ଏମିତି କରାଯାଇଛି ବୋଲି ନିଶ୍ଚିତ କହିବେ। ଏବଂ ଆପଣଙ୍କର ଅନ୍ୟ ମୁଖପାତ୍ର ମାନେ ସେୟା କହିବେ। ତେଣୁ ସେଇଥିରେ ପଲିଟିକାଲ ଆଙ୍ଗେଲ ଅଛି, ପଲିଟିକାଲି ଫସେଇ ଦିଆଯିବା ଗୋଟେ ଘଟଣା କିଛି ଏକଦମ ଅସମ୍ଭବ ନୁହଁ, ଏମିତି ବି ସମ୍ଭବ ହେଇପାରେ। କିନ୍ତୁ ଇଏ ଘଟଣା ସମ୍ପର୍କରେ କଣ ପୋଲିସ ସଂଗ୍ରହ କରିଛି ତଥ୍ୟ, ଇଏ କଥା ନ ଜାଣିକି ଆମେ ଏଟା ପଲିଟିକାଲ କହିକି ଉଡେଇ ଦେବା ଉଚିତ ନୁହଁ, ବା ପୋଲିସ ଯୋଉ ତଥ୍ୟ ସଂଗ୍ରହ କରୁଛି ସେଟା 100% ପିଓର କି ସିଓର ବୋଲି ଆମେ କହିବା ଉଚିତ ନୁହଁ। ସବୁ ନିର୍ଭର କରୁଛି ପୋଲିସ ଏପର୍ଯ୍ୟନ୍ତ କଣ ତଥ୍ୟ ତା ହାତରେ ଲାଗିଛି, କଣ ପ୍ରମାଣ ତା ହାତରେ ଲାଗିଛି, ଯୋଉଥିପାଇଁ କି ସେ ଗୋଟେ ଏଡେ ବଡ ପୂର୍ବତନ ଏମଏଲଏ, ପଲିଟିକାଲ ସେଠି ବିଜେଡିର ସଭାପତି, ସେ ଜିଲ୍ଲାର ସଭାପତି, ତାଙ୍କୁ ଆରେଷ୍ଟ କଲେ। କିଛି ନଥାଇକି ଆରେଷ୍ଟ କେବେ କରିନଥିବେ, ନିଶ୍ଚିତ ଭାବରେ କିଛି ଥିବ ବୋଲି ଆଶା କରାଯାଉଛି। ତେବେ କଣ ଥିବ ସେ କଥା କୋର୍ଟ ଯେତେବେଳେ ତାଙ୍କୁ
କେତେବେଳେ ବେଲ ହବ କେତେବେଳେ ଅନେକ ସମୟରେ କୁହାଯାଏ ଯେତେବେଳେ ବେଲ୍ ହେଇଯାଏ କିମ୍ବା ଆଉ କିଛି କିଛି ଘଟଣା ଥାଏ, ତାଙ୍କୁ ବେଲ୍ଟା ରିଜେକ୍ଟ ହେଇଯାଏ। ତେବେ କଣ ଥିଲେ, କୋଉ କୋଉ ସାକ୍ଷୀ ପ୍ରମାଣ?
ଦେଖନ୍ତୁ ଆଜ୍ଞା, ଆଇନ ଅନୁସାରେ ତାଙ୍କୁ ଆରେଷ୍ଟ କରିବାର 24 ଘଣ୍ଟା ଭିତରେ ସେ ନେଇକି ନିୟରେଷ୍ଟ ମାଜିଷ୍ଟ୍ରେଟ୍, ଯୋଉଟା ସବୁଠୁ ନିକଟତମ ମାଜିଷ୍ଟ୍ରେଟଙ୍କ ପାଖରେ ତାଙ୍କୁ ଫିଜିକାଲି ପ୍ରଡ୍ୟୁସ କରିବେ। କରିସାରିଲା ପରେ ତାଙ୍କର ଗୋଟେ ଅଧିକାର ଅଛି, ସେ ଗୋଟେ ବେଲ୍ ଦରଖାସ୍ତ ସେଠି ଦେଇ, ଜାମିନ ଦରଖାସ୍ତ ସେଠି ଦେଇପାରିବେ। ଯୋଉ ଜାମିନ ଦରଖାସ୍ତଟି ସେ ଦେବେ, ସେ ଜାମିନ ଦରଖାସ୍ତଟି ମାଜିଷ୍ଟ୍ରେଟ୍ ତାକୁ ବିଚାର କରିକି ଜାମିନ ଦେଇପାରିବେ ନାହିଁ, କାରଣ ମାଜିଷ୍ଟ୍ରେଟଙ୍କର 302ରେ ମର୍ଡର କେସ୍ରେ 103ରେ ପାୱାର ନାହିଁ ତାଙ୍କୁ ଜାମିନ ଦେବା ପାଇଁ, ଯୋଉଥିପାଇଁ କି ସେ ତାଙ୍କ ଜାମିନ ଦେବେ ନାହିଁ। ତେଣୁ ତାଙ୍କ ପାଇଁ ବିକଳ୍ପ ରହିଲା ତା ଉପର କୋର୍ଟ, ଜିଲ୍ଲା ଜଜ୍ କୋର୍ଟ। ଜିଲ୍ଲା ଜଜ୍ କୋର୍ଟରେ ତାପରେ ବିକ୍ରମ ପଣ୍ଡା ହୁଅନ୍ତୁ ବା ଯୋଉମାନେ ଆରେଷ୍ଟ ହେଇଛନ୍ତି, ସେମାନେ ଜିଲ୍ଲା ଜଜ୍ କୋର୍ଟରେ ପୁଣି ଜାମିନ ଆବେଦନ କରିପାରିବେ। ଜିଲ୍ଲା ଜଜ୍ ସେ ଏଇ କେସ୍ରେ ଯିଏ ତଦନ୍ତକାରୀ ଅଧିକାରୀ ଥିବେ, ଯିଏ ତଦନ୍ତ କରୁଛନ୍ତି, ଏସ୍ପି ତଦନ୍ତ କରନ୍ତୁ କି ଆଇଆଇସି ବ୍ରହ୍ମପୁର ତଦନ୍ତ କରନ୍ତୁ, ଯିଏ ତଦନ୍ତ କରୁଛନ୍ତି ସେ ତଦନ୍ତକାରୀ ଅଧିକାରୀଙ୍କ ପାଖରୁ ସମ୍ପୂର୍ଣ୍ଣ କେସ୍ ଡାଏରୀ ବା ଚାର୍ଜସିଟ୍ ତ ହେଇନି, ସମ୍ପୂର୍ଣ୍ଣ କେସ୍ ଡାଏରୀ ବା ଏପର୍ଯ୍ୟନ୍ତ କ'ଣ କ'ଣ ତଥ୍ୟ ପ୍ରମାଣ ସେମାନେ ସଂଗ୍ରହ କରିଛନ୍ତି ତାକୁ ମଗାଇବେ। ସରକାର ଓକିଲ ଆଣିକି ତାକୁ ଉପସ୍ଥାପିତ କରିବେ କୋର୍ଟରେ। ବିକ୍ରମ ପଣ୍ଡାଙ୍କ ଓକିଲ ହୁଏତ ସେ ଯୁକ୍ତି କରିପାରନ୍ତି ଯେ ସେ ତାଙ୍କୁ ଫସେଇ ଦିଆଯାଇଛି ରାଜନୈତିକ କାରଣରୁ, କିନ୍ତୁ ତାଙ୍କ ବିରୁଦ୍ଧରେ କ'ଣ ଅଛି ସେ ନିଶ୍ଚିତ ଭାବରେ ଜିଲ୍ଲା ଜଜ୍ ତାହା ଜାଣିବାକୁ ଚାହିଁବେ, ସେ କାଗଜ ଦେଖିବାକୁ ଚାହିଁବେ ଏବଂ ତାହା କେତେ ଦୂର ବଳିଷ୍ଠ ଦଣ୍ଡ ହେବା ପାଇଁ ବା ଗୋଟେ ମର୍ଡର କେସ୍ରେ ଜଣଙ୍କୁ ଦୋଷୀ ସାବ୍ୟସ୍ତ କରିବା ପାଇଁ ଯୋଉ ଯୋଉ ତଥ୍ୟ ପ୍ରମାଣ ତାଙ୍କ ସାମ୍ନାରେ ରଖାଯିବ ତାହା କେତେ ବଳିଷ୍ଠ, କେତେ ସେଇ ବେସିସରେ କେତେ ଦୂର ବିକ୍ରମକୁ ଦଣ୍ଡ ହେଇପାରିବ, ଏସବୁ କଥା ନିଶ୍ଚିନ୍ତ ଭାବରେ ଜିଲ୍ଲା ଜଜ୍ ବିଚାରକୁ ନେଇ ଏହା ଜାମିନ ଦେବେ କି ନ ଦେବେ ସ୍ଥିର କରିବେ। ଯଦି ପ୍ରାଇମା ଫେସି କେସ୍ ଥାଏ, ଅର୍ଥାତ୍ ଯଦି କିଛି ଆସୁଥାଏ, ମିନିମମ୍ କିଛି ଆସୁଥାଏ ଯେ ହଁ ବିକ୍ରମ ପଣ୍ଡାଙ୍କର ହାତ ଅଛି ଷ୍ଟେଜରେ, ଯେହେତୁ ତଦନ୍ତ ମାତ୍ର ପ୍ରଥମ ତାର ପ୍ରାଥମିକ ସ୍ତରରେ ଅଛି, ତଦନ୍ତ ବେଶୀ ଆଗେଇ ନାହିଁ, ତେଣୁ ଏଇ ଷ୍ଟେଜରେ ଜାମିନ ମିଳିବା ଭାରି କଷ୍ଟ। ହୁଏତ ଜିଲ୍ଲା ଜଜ୍ ଜାମିନ ଦେବାର ସମ୍ଭାବନା ବହୁତ କମ, କାରଣ ତଦନ୍ତ ହେଇନାହିଁ, ତଦନ୍ତ ଆଗକୁ ଯାଉଛି। ତେଣୁ ତଦନ୍ତ ସମୟରେ, ତଦନ୍ତ ଚାଲିଥିଲା ବେଳେ ସାଧାରଣତଃ ଜାମିନ ଦିଆଯାଏ ନାହିଁ। କିନ୍ତୁ ଯଦି ତାଙ୍କ ବିରୁଦ୍ଧରେ କିଛି ନଥିବ, ଖାଲି ଆରେଷ୍ଟ କରି ପ୍ରଡ୍ୟୁସ କରିଥିବେ, ତାହେଲେ ତଦନ୍ତ ଚାଲୁଥିଲେ ମଧ୍ୟ ସେ ଜାମିନ ପାଇବା ପାଇଁ ଅସୁବିଧା ନାହିଁ। ତେଣୁ ନିର୍ଭର କରୁଛି ଏସ୍ପି କୋଉ ଭଳି ପ୍ରମାଣ, ତଥ୍ୟ ପ୍ରମାଣ ତାଙ୍କ ନାଁରେ ସଂଗ୍ରହ କରିଛନ୍ତି ଏବଂ ତାହାକୁ କେମିତି ଉପସ୍ଥାପନ କରୁଛନ୍ତି ଜିଲ୍ଲା ଜଜଙ୍କ ପାଖରେ, ଏବଂ ତାହା କେତେ ଦୂର ଜାମିନ ଦେବା ପାଇଁ ବା ଜାମିନ ତାଙ୍କୁ ଗ୍ରାଣ୍ଟ କରିବା ପାଇଁ ତାହା କେତେ ଦୂର ବଳିଷ୍ଠ ପ୍ରମାଣ, ସେ କଥା ସବୁ ବିଚାରକୁ ନେଇକି ଜିଲ୍ଲା ଜଜ୍ ତାଙ୍କୁ ଜାମିନ ଦେବା ପାଇଁ ବିଚାର କରିବେ। ଯାହା ଜଣାପଡୁଛି, ଯାହା ସେ ସଂଗ୍ରହ କରିଛନ୍ତି ତାକୁ ନେଇକି ଦେବେ। ଏବଂ ଏସବୁ କେସ୍ରେ I witness ନଥାନ୍ତି। I witness ହେଉଛି, ଘଟଣା ହେଉଛି ସାକ୍ଷୀ ଦୁଇ ପ୍ରକାର, ମର୍ଡର କେସ୍ରେ ଦୁଇ ପ୍ରକାର ସାକ୍ଷୀ, ଗୋଟେ ହେଉଛି I witness, ଘଟଣା ଦେଖିଥିବା ଲୋକ, ଗୋଟେ ହେଉଛି ସାର୍କମଷ୍ଟାନ୍ସିଆଲ ଏଭିଡେନ୍ସ ବା ପାରିପାର୍ଶ୍ୱିକ ସାକ୍ଷ୍ୟ। ତେଣୁ ଏଥିରେ I witness ଏଇ ଯୋଉ କନସ୍ପିରେସି ଆଙ୍ଗେଲ ଆଣୁଛନ୍ତି, ଯେହେତୁ ବିକ୍ରମ ପଣ୍ଡା ତାଙ୍କୁ ନିଯୁକ୍ତି କରି ହତ୍ୟା କରେଇଛନ୍ତି, ବିକ୍ରମ ପଣ୍ଡା ସ୍ପଟକୁ ଯାଇନାହାନ୍ତି, ତେଣୁ ସେଥିରେ କିଛି I witness ର ପ୍ରଶ୍ନ ଉଠୁନାହିଁ।
କିନ୍ତୁ ସାର୍, ଯଦି ଆମେ ଆପଣ ଯେକୌଣସି ଗୋଟେ କ୍ରିମିନାଲ ଯୋଉ ଆକ୍ଟିଭିଟିଜ ଘଟୁଛି କିମ୍ବା ମର୍ଡର ହଉଛି କିମ୍ବା ଯେକୌଣସି ଜିନିଷ ହଉଛି, ଆମେ I witness ଦେଖୁଛନ୍ତି, କିନ୍ତୁ ଯୋଉମାନେ କନସ୍ପିରେସି କରୁଛନ୍ତି ବା ଇନଷ୍ଟିଗେଟ କରୁଛନ୍ତି ଗୋଟେ ଜିନିଷକୁ, ସେମାନଙ୍କ ପାଇଁ କଣ ରହୁଛି, ଆଇନ କଣ କହୁଛି? କାରଣ
ସେମାନଙ୍କ ପାଇଁ ଯିଏ ତଦନ୍ତ କଲା ବେଳେ ସିଏ ତାଙ୍କ ନିର୍ଦ୍ଦେଶରେ ମରା ହେଇଛି ବା ସିଏ କନସ୍ପିରେସି କରି ବା ମନ୍ତ୍ରଣା କରି ତାକୁ ମାରିଛନ୍ତି, ଏଥିପାଇଁ କଣ ସେ ସଂଗ୍ରହ କରିଛନ୍ତି? ସେ ତାଙ୍କ ଟେଲିଫୋନ, ସରି, ତାଙ୍କର ମୋବାଇଲ ଫୋନରେ ତାଙ୍କ ସାଙ୍ଗରେ କଥାବାର୍ତ୍ତା ହୁଏତ ରେକର୍ଡ କରିଥାଇ ପାରନ୍ତି, ତାଙ୍କ ସାଙ୍ଗରେ ହ୍ୱାଟ୍ସଆପ୍ ମେସେଜ ଚାଟ୍ ଏକ୍ସଚେଞ୍ଜର ହୁଏତ ରେକର୍ଡ କରିଥାଇ ପାରନ୍ତି, ତାଙ୍କ ସାଙ୍ଗରେ ଆଉ କିଛି ଏଭିଡେନ୍ସ, ତାଙ୍କ ସାଙ୍ଗରେ କିଛି ଯୋଗାଯୋଗ କରୁଛନ୍ତି ବା ତାକୁ ପଇସା ଦେଇଛନ୍ତି ବା ତାଙ୍କ ସାଙ୍ଗରେ କୌଣସି ନା କୌଣସି ରକମ କନେକ୍ସନ ରଖିଛନ୍ତି, ଯୋଉ କନେକ୍ସନଟା ଫଳରେ ଏମାନେ ମର୍ଡର କରିଛନ୍ତି। ଏମିତି ତଥ୍ୟ ଯଦି ସିଧାସଳଖ କିଛି ନ ଦେଇପାରିବେ, ତାହେଲେ ସେ କନସ୍ପିରେସିର ମୂଲ୍ୟ କିଛି ନାହିଁ। ଖାଲି ବିକ୍ରମ ପଣ୍ଡା ବିଜେଡି ଲୋକ, ସିଏ କନସ୍ପିରେସି କରି ତାକୁ ମାରିଛନ୍ତି ବା ସିଏ ମନ୍ତ୍ରଣା କରିକି ସିଏ ନିଯୁକ୍ତି କରିଛନ୍ତି, ତେଣୁ ନିଯୁକ୍ତି କରିଛନ୍ତି ବୋଲି ଠୋସ୍ ପ୍ରମାଣ ଦରକାର। ସିଏ ତାଙ୍କୁ ଟଙ୍କା ପଠେଇଛନ୍ତି ନା ନାହିଁ।
50 ଲକ୍ଷ ଟଙ୍କା ସାର୍, ଯୋଉ ଡିଲ୍ ହେଇଛି 50 ଲକ୍ଷ ଟଙ୍କା,
ସେଥିପାଇଁ ପ୍ରମାଣ ଦରକାର। 50 ଲକ୍ଷ ଟଙ୍କା ଯଦି ଡିଲ୍ ହେଇଥାଏ ବିକ୍ରମ ପଣ୍ଡାଙ୍କ ସାଙ୍ଗରେ 50 ଲକ୍ଷ ଟଙ୍କା ଡିଲ୍ ହେଇଛି ବୋଲି ସେଥିପାଇଁ ପ୍ରମାଣ କଣ? ତାଙ୍କୁ ଦେଇଛନ୍ତି କେମିତି, କୋଉଥିରେ କ୍ୟାସ୍ ଦେଇଛନ୍ତି, କୋଉ ଜାଗାରେ ଦେଇଛନ୍ତି, କେମିତି ଦେଇଛନ୍ତି, କେତେବେଳେ ଦେଇଛନ୍ତି ଏବଂ ସେ ଟଙ୍କା ଦେବାରେ ପୁଣି ସାକ୍ଷୀ କିଏ, ଏସବୁ କଥା ନିର୍ଭର କରୁଛି। କନସ୍ପିରେସି ମାନେ ମୁଖ୍ୟ ଆସାମୀକି ଇଏ ନିର୍ଦ୍ଦେଶ ଦେଇ ବା ତାଙ୍କ ସାଙ୍ଗରେ ମନ୍ତ୍ରଣା କରି ତାଙ୍କ ଦ୍ୱାରା ପୀତବାସକୁ ମରେଇଛନ୍ତି, ଇଏ ହଉଛି କନସ୍ପିରେସି।
ଯଦି ପୀତବାସ ପଣ୍ଡାଙ୍କ ମର୍ଡର କେସରେ ଯଦି ବିକ୍ରମ ପଣ୍ଡା ଦୋଷୀ ସାବ୍ୟସ୍ତ ହୁଅନ୍ତି, ତାଙ୍କ ପାଖରେ ଯଦି ଏସପି, ଯେମିତି ବ୍ରହ୍ମପୁର ଏସପି କହୁଥିଲେ ଯେ ତାଙ୍କ ପାଖରେ ବହୁତ କିଛି ପ୍ରମାଣ ରହିଛି, ଯଦି ଠୋସ୍ ପ୍ରମାଣ ବାହାରିଲା ତାହେଲେ ଆଇନ ଅନୁସାରେ କଣ ତାଙ୍କର ଦଣ୍ଡ ବିଧାନ ରହିଛି?
ଦେଖନ୍ତୁ, ସିଏ ହେଉଛି ବହୁତ ଦୂରର କଥା। ଏବେ ଜାମିନରେ ଆମେ ଅଛନ୍ତି, ଜାମିନ ପରେ ପୁଣି ବିଚାର ହବ। ବିଚାର ଜାମିନ ପରେ ଚାର୍ଜସିଟ୍ ଦିଆଯିବ। ଚାର୍ଜସିଟ୍ ଦିଆ ସାରିଲା ପରେ ତାକୁ ଜିଲ୍ଲା ଜଜଙ୍କ ପାଖକୁ ପଠାଯିବ, କମିଟମେଣ୍ଟ କରାଯିବ ସେ ଟ୍ରାଏଲ୍ ଫେସ୍ କରିବା ପାଇଁ। କାରଣ ମର୍ଡର କେସ୍ ଜିଲ୍ଲା ଜଜ୍ ହିଁ ଟ୍ରାଏଲ୍ କରିବେ। ତେଣୁ ଜିଲ୍ଲା ଜଜରେ ସେ ଟ୍ରାଏଲ୍ ଫେସ୍ କଲାବେଳେ କନସ୍ପିରେସି ପାଇଁ ସମ୍ପର୍କରେ ଯଦି ଠୋସ୍ ପ୍ରମାଣ, କିଛି ତଥ୍ୟ ପ୍ରମାଣ ପ୍ରସିକ୍ୟୁସନ ତରଫରୁ ବା ସେ ସମୟରେ ଯିଏ ଆଇଓ ଅଛନ୍ତି, ଇନଭେଷ୍ଟିଗେଟିଂ ଅଫିସର ଯୋଗାଇ ଦେଇପାରନ୍ତି, ତାହେଲେ ଦଣ୍ଡ ହେବାର ଆଶା ନାହିଁ। ଯଦି ସେ ଏମିତି ନିର୍ଦ୍ଦିଷ୍ଟ ଭାବରେ ପ୍ରମାଣ ଯୋଗାଇ ଦେଇପାରନ୍ତି ଏବଂ ଯଦି ସେ ପିନ୍ ପଏଣ୍ଟେଡ୍ କରିଦେଇ ପାରନ୍ତି ଯେ ବିକ୍ରମ ପଣ୍ଡାଙ୍କ କନସ୍ପିରେସିରେ ସେ ଏତିକି ଟଙ୍କା ତାଙ୍କୁ ଦେଇଛନ୍ତି, ଏଇ ସମୟରେ ତାଙ୍କ ସାଙ୍ଗରେ କଥାବାର୍ତ୍ତା ହେଇଛି, ଏଇ ଲୋକ ଦେଖିଛି ତାଙ୍କୁ ତାଙ୍କ ସାଙ୍ଗରେ ମନ୍ତ୍ରଣା କରିବାର, ଏଇ ଲୋକ ଦେଖିଛି ତାଙ୍କୁ ଘର ଦେବାର, ଯଦି କିଛି ଠୋସ୍ ପ୍ରମାଣ ମିଳିଲା ଏବଂ ନିର୍ଦ୍ଦିଷ୍ଟ ଭାବରେ ଯଦି କିଛି ପ୍ରମାଣ ମିଳିଲା ଯେ ୟାଙ୍କ ନିର୍ଦ୍ଦେଶରେ ଏବଂ ୟାଙ୍କ ପ୍ରରୋଚନାରେ ସେ ମର୍ଡର କରିଛନ୍ତି, ତାହେଲେ ଆମର ଆଇନ ଅନୁସାରେ ଯିଏ ମର୍ଡର କରିଛି ତାକୁ ଯେତିକି ଦଣ୍ଡ, ଯିଏ ପ୍ରରୋଚନା କରିଛି, ଯାହା ପ୍ରରୋଚନାରେ ଯାହା ନିର୍ଦ୍ଦେଶରେ କନସ୍ପିରେସିରେ ଯିଏ ମର୍ଡର କରିଛି ତାଙ୍କୁ ମଧ୍ୟ ସେତିକି ଦଣ୍ଡ। ଅର୍ଥାତ୍ ତାଙ୍କୁ ଯଦି ଆଜୀବନ କାରାଦଣ୍ଡ ହେବ ମୁଖ୍ୟ ଆସାମୀ କି, ଆଙ୍କୁ ମଧ୍ୟ ଯଦି ତାଙ୍କ ବିରୁଦ୍ଧରେ କେସ୍ ପ୍ରମାଣ ହୁଏ ଆଙ୍କୁ ମଧ୍ୟ ଆଜୀବନ କାରାଦଣ୍ଡ ହେବ। ତାଙ୍କୁ ଯଦି ମୃତ୍ୟୁଦଣ୍ଡ ହେବ ଆଙ୍କୁ ମଧ୍ୟ ମୃତ୍ୟୁଦଣ୍ଡ ହେବ। ତେଣୁ ନିର୍ଭର କରୁଛି କୋଉ ଭଳି ଏଭିଡେନ୍ସ ଆସୁଛି। ଆମେ ଆଗରୁ ଭାବି କହିପାରିବା ନାହିଁ ଯେ ହଁ ମୃତ୍ୟୁଦଣ୍ଡ ହେଇଯିବ, ହଁ ଆଜୀବନ କାରାଦଣ୍ଡ, ଏମିତି କହିପାରିବା ନାହିଁ। ନିର୍ଭର କରୁଛି କୋଉ ପରି ଏଭିଡେନ୍ସ, କୋଉ ପରି ତଥ୍ୟ ପ୍ରମାଣ ତଦନ୍ତକାରୀ ଅଧିକାରୀ ଆସିକି ଯଦି ତଦନ୍ତ କରୁଛନ୍ତି, କୋଉ ଭଳି ତଥ୍ୟ ପ୍ରମାଣ ସେ ରଖିଛନ୍ତି। କିଛି ତଥ୍ୟ ପ୍ରମାଣ ହୁଏତ ଥାଇପାରେ ତାଙ୍କ ବିରୁଦ୍ଧରେ, କିନ୍ତୁ ସେଟା ଟ୍ରାଏଲ ବେଳେ ଆସିବା ଦରକାର, କୋର୍ଟରେ ସେଇ ସାକ୍ଷ୍ୟମାନେ କହିବା ଦରକାର ଏବଂ ଯୋଉ ଜଜ୍ ବିଚାର କରିବେ ଟ୍ରାଏଲ କୋର୍ଟ ଯେ ତାଙ୍କର ହୃଦବୋଧ ହେବା ଦରକାର ଯେ ହଁ ଏଇ ଲୋକ ବିକ୍ରମ ପଣ୍ଡାଙ୍କ କନସ୍ପିରେସିରେ ବା ତାଙ୍କ ମନ୍ତ୍ରଣାରେ ତାଙ୍କୁ ମର୍ଡର କରାଯାଇଛି। ଯଦି ଏମିତି ନିର୍ଦ୍ଦିଷ୍ଟ ଭାବରେ ସଠିକ ତଥ୍ୟ ପ୍ରମାଣ ଥୋଇ ଦିଅନ୍ତି ଜିଲ୍ଲା ଜଜଙ୍କ ପାଖରେ, ତାହେଲେ ଆଜୀବନ କାରାଦଣ୍ଡ ବା ତା ଉପରକୁ ହବାର ମନା ନାହିଁ। କିନ୍ତୁ ସବୁ କିଛି ନିର୍ଭର, ଆମେ ଏବେ ସବୁ ଅନୁମାନ କରୁଛନ୍ତି, ସବୁ କିଛି ନିର୍ଭର କରୁଛି ତଥ୍ୟ ପ୍ରମାଣ ଉପରେ। ଏବେ ଯୋଉ
ମୋର ସାର୍ ଗୋଟେ ଶେଷ ପ୍ରଶ୍ନ ଆପଣଙ୍କୁ ରହିବ ଯେ ଆପଣ ଜଣେ ବରିଷ୍ଠ ଆଇନଜୀବୀ, ଆପଣ ଦେଖୁଛନ୍ତି ବହୁତ ଗୁଡେ ବିଚାରାଧୀନ ରହୁଛି, ମାମଲା ରହୁଛି, କିନ୍ତୁ ତା ଭିତରେ ଆମର ଯୋଉ ଭାରତୀୟ ଯୋଉ ଆଇନ ବ୍ୟବସ୍ଥା ରହୁଛି, ଯୋଉଥିରେ କି ଏତେ ମାନେ ଲମ୍ବା ପ୍ରୋସେସ ତାର ରହୁଛି, ଯାହା ଫଳରେ କି ଜଣେ ଦୋଷୀ ଯେତେବେଳେ ଦୋଷ ମାନେ ଘଟାଏ ଏବଂ ତା ଭିତରେ ଏତେ ହୁସିଆର ସହିତ ସେ କାମ କରିଥାଏ, ଅନେକ ସମୟରେ ଦେଖାଯାଏ ଯେ ଦୋଷୀଟି ଖସିଯାଏ, କାରଣ ଆମର ବ୍ୟବସ୍ଥା ହଉଛି ସେମିତି। ଆପଣଙ୍କ ନଜରରେ ଆପଣ ତା ଭିତରେ କିଛି ଆଇନ ଚେଞ୍ଜ ହବା ଦରକାର କି ସାର୍?
ଦେଖନ୍ତୁ, ସବୁ କିଛି ନିର୍ଭର କରେ ସାକ୍ଷ୍ୟ ପ୍ରମାଣ ଉପରେ। ଆପଣ ତ ଏଇଟା ତ ହଉଛି ଆପଣଙ୍କର ସର୍କମଷ୍ଟାନ୍ସିଆଲ ଏଭିଡେନ୍ସ ଅଛି ବୋଲି ଆପଣ ଯାହା ଚିନ୍ତା କରୁଛୁ, କାରଣ ବିକ୍ରମ ପଣ୍ଡା ତାଙ୍କୁ ତ ମାରି ନାହାନ୍ତି, ବା ବିକ୍ରମ ପଣ୍ଡା ଯେତେବେଳେ ତାଙ୍କୁ ଟଙ୍କା ଦଉଥିଲେ କାହାକୁ ଦେଖିକି ଦେଇନାହାନ୍ତି, କଣ କଣ ସର୍କମଷ୍ଟାନ୍ସିଆଲ ଏଭିଡେନ୍ସ ଆସିବ? ଇଭିନ୍ ମର୍ଡର କେସ୍ ଯୋଉ ପ୍ରଶ୍ନ ଆପଣ ପଚାରିଲେ, ଇଭିନ୍ ମର୍ଡର କେସ୍ ବ୍ରହ୍ମପୁର ଅନେକ ମର୍ଡର କେସ୍ ଅଛି, ମୁଁ ମଧ୍ୟ ଅନେକ ମର୍ଡର କେସ୍ କରିଛି ହାଇକୋର୍ଟରେ। ଇଭିନ୍ ମର୍ଡର କେସ୍ ରାସ୍ତା ଉପରେ ଯଦି ବିଚ୍ ବଜାରରେ ରାସ୍ତା ଉପରେ ଛୁରୀ ମାରି ଦେଇକି ବା ବନ୍ଧୁକରେ ମାରି ଦେଇ ଚାଲିଗଲେ ଏବଂ 5 ଜଣ ଲୋକ ଦେଖିଥିଲେ, ସେ 5 ଜଣ ଲୋକଙ୍କୁ ପୋଲିସ ସାକ୍ଷୀ କରି ତାଙ୍କ ମନେକର ଚାର୍ଜସିଟ୍ ଦେଲେ, ଚାର୍ଜସିଟ୍ ଦେଇ ସାରିଲା ପରେ ସେ ଜେଲକୁ ଗଲେ, ଜେଲକୁ ଯାଇ ସାରିଲା ପରେ ସାକ୍ଷୀ ଯେତେବେଳେ ସମନ ହବ ଏବଂ ସେଇ 5 ଜଣ ଯେତେବେଳେ ଲୋକ ଦେଖିଛନ୍ତି ଯୋଉମାନେ I witness, ସେମାନେ ଯେତେବେଳେ ସାକ୍ଷୀ ଦେବାକୁ ଆସିବେ, ସେମାନେ ସାକ୍ଷୀ ଯଦି ମନା କରିଦେବେ ନା ଆମେ କିଛି ଦେଖିନୁ, ପୋଲିସ ପାଖରେ ଆମେ ଏ ବିଷୟରେ କିଛି କହିନୁ, ସବୁ ମିଛ କଥା, ତାହେଲେ ଆମ ଆଇନରେ ଆଜି ଯାଏଁ ଯାହା ବ୍ୟବସ୍ଥା ଅଛି, ପୋଲିସ ପାଖରେ ସେମାନେ କହିଥିବା ସାକ୍ଷ୍ୟ ପ୍ରକୃତ ସାକ୍ଷ୍ୟ ନୁହେଁ, ଯାହା କୋର୍ଟରେ ଫାଇନାଲ କହିବେ ତାହା ହିଁ ଗ୍ରହଣଯୋଗ୍ୟ, ତାହାରି ଉପରେ ହିଁ ଦଣ୍ଡ ହବ ବା ଖଲାସ ହବ ନିର୍ଭର କରେ। ପୋଲିସ ପାଖରେ ହଜାର କଥା କହିଥାଇ ପାରନ୍ତି, ପୋଲିସ ହଜାର ଚାର୍ଜସିଟ୍ ଦେଇପାରେ, କିନ୍ତୁ ଫାଇନାଲି ସେ ଯାହା ଟ୍ରାଏଲ କୋର୍ଟରେ ବା ଜିଲ୍ଲା ଜଜଙ୍କ ପାଖରେ ବିଚାର ବେଳେ ଯାହା କହିବେ ସାକ୍ଷ୍ୟମାନେ, ଯାହା ତଥ୍ୟ ପ୍ରମାଣ ଯୋଗାଇ ଦେବେ ଆପଣଙ୍କର ଇନଭେଷ୍ଟିଗେଟିଂ ଅଫିସର, ତାରି ଉପରେ ହିଁ ବିଚାର ନିର୍ଣ୍ଣୟ କରୁଛି। କିନ୍ତୁ ବିଚାର ନିର୍ଣ୍ଣୟ କରୁନାହିଁ ସେ ବର୍ତ୍ତମାନ କଣ ଏସପି କହିଲେ, ବର୍ତ୍ତମାନ ଏସପିଙ୍କ ପାଖରେ କଣ ଅଛି, କେତେ ଦୂର ଏସପି ତାକୁ କନଭିନ୍ସ କରିପାରୁଛନ୍ତି, ସେଇ ପ୍ରମାଣକୁ ନେଇକି ଜିଲ୍ଲା ଜଜଙ୍କ ପାଖରେ କନଭିନ୍ସ କରି ବା ତାକୁ ଗ୍ରହଣୀୟ କରି ତାକୁ ଯଦି ଏସପି ଯଦି ଜିଲ୍ଲା ଜଜଙ୍କର ହୃଦବୋଧ ହୁଏ ଯେ ଏକ ମର୍ଡର କେସ୍ ଏବଂ ଏଥିରେ ବିକ୍ରମ ପଣ୍ଡାଙ୍କର ହାତ ଅଛି, ତାହେଲେ ଯାଇକି ଦଣ୍ଡ ହବ।
ଆଉ ଗୋଟେ ବି ତଥ୍ୟ ସେଥିରେ ଅଛି, ଯିଏ ମର୍ଡର କରିଛି ସିଏ ଆଗରୁ ଗୋଟେ ଅପରାଧିକ ମାମଲାରେ ସେ ଜଡିତ ଥିଲା ଏବଂ ତାଙ୍କର ଲୟର ଥିଲେ ପୀତବାସ ପଣ୍ଡା, ତ ସେଇଟା ବି ଗୋଟେ ରାଗ ହେଇପାରେ ଯୋଉଥିପାଇଁ କି ସେ ରାଗରେ ମାନେ ତାକୁ ମର୍ଡର କରାଯାଇ ପାରିଥାଏ।
ଶୁଣନ୍ତୁ, ସେ କଥା ଆମେ ବର୍ତ୍ତମାନ ଚିନ୍ତା କରିବା ଏଇଟା ହେଇଥାଇପାରେ ସେଇଟା ହେଇଥାଇପାରେ, ସେମିତି କିଛି ମୂଲ୍ୟ ନାହିଁ। ମର୍ଡର କେସରେ ଏମିତି ଚିନ୍ତା କରାଯାଏ ନା, ବିଭିନ୍ନ ଆଙ୍ଗଲ ହେଇଥାଇପାରେ। ଆପଣ ଯାହା କହୁଛନ୍ତି that can be angle, ବିଭିନ୍ନ ଆଙ୍ଗଲରୁ ହେଇଥାଇପାରେ, କିନ୍ତୁ ନିର୍ଭର କରୁଛି ଯେ କଣ ଏସପି କଣ ତଦନ୍ତକାରୀ ଅଧିକାରୀ ଯୋଗାଡ଼ କରିଛନ୍ତି ତାଙ୍କ ବିରୁଦ୍ଧରେ, ତାକୁ ଦେଖିଲେ ଆମେ ଆଉ ଟିକେ ଭଲ ଭାବରେ ଆଲୋଚନା କରିବେ। ଆଉ କିଛି ଦିନ ପରେ ସଫା ହେଇଯିବ, ଆସିଯିବ ଯେ ଏହା ହେଇଛି ବୋଲି। ତାକୁ ଅନୁଧ୍ୟାନ କଲେ ଆମେ ଆଉ ଟିକେ ନିର୍ଦ୍ଦିଷ୍ଟ ଭାବରେ ଆଲୋଚନା କରିପାରିବା। ଏଇଖିଣି ଅନ୍ଧାରରେ ବାଡ଼ି ବୁଲେଇଲା ପରି ଆମେ ଭାବୁଛୁ ବିକ୍ରମ ପଣ୍ଡାକୁ ଆରେଷ୍ଟ କଲେ, ତାଙ୍କ ହାତରେ କି ଠୋସ୍ ପ୍ରମାଣ ଲାଗିଛି, ଆପଣମାନଙ୍କର ସବୁ ସାମ୍ବାଦିକ ଭାଷା, ଠୋସ୍ ପ୍ରମାଣ ଲାଗିଛି ଏସପିଙ୍କ ହାତରେ। ତେଣୁ ସେ ଯୋଉ ଠୋସ୍ ପ୍ରମାଣ କଣ, ସେ ପ୍ରମାଣକୁ ଆମେ ନ ଦେଖିଲେ ସଠିକ ଭାବରେ ନିର୍ଣ୍ଣୟ ନେଇପାରିବା ନାହିଁ। ଏଥିରେ କେତେ ଦୂର ଦଣ୍ଡ ହବ କି ବିକ୍ରମ ପଣ୍ଡା ଖଲାସ ହେଇଯିବେ, ବିକ୍ରମ ପଣ୍ଡାଙ୍କର କେତେ ଦୂର ହାତ ଅଛି ଏବଂ ଯାହା ଯାହା ପ୍ରମାଣ ମିଳିଛି ସେଇଟା ଏଇ ଗୋଟେ କେସ୍ରେ, ମର୍ଡର କେସ୍ରେ ତାଙ୍କୁ ଦୋଷୀ ସାବ୍ୟସ୍ତ କରିବା ପାଇଁ ଯଥେଷ୍ଟ କି ନା, ସେ କଥା ଆମେ ଚିନ୍ତା କରିବା। ପ୍ରକୃତରେ କଣ ଖୁଲାସା ଆସୁଛି, କଣ କଣକୁ ନିର୍ଭର କରି, କୋଉ କୋଉ ସାକ୍ଷ୍ୟ ପ୍ରମାଣକୁ ନିର୍ଭର କରି, କୋଉ କୋଉ ସାର୍କମଷ୍ଟାନ୍ସେସକୁ ନିର୍ଭର କରି ଆଉ ତାଙ୍କ ବିରୁଦ୍ଧରେ ଅଭିଯୋଗ ପତ୍ର ଦାଖଲ ହଉଛି, ଅନ୍ତତଃ ଚାର୍ଜସିଟ୍ରେ କଣ କଣ ତାଙ୍କ ନାଁରେ ଆସୁଛି, ଏଇସବୁ କଥା ଦେଖି ସାରିଲା ପରେ ଆମେ ଆଉ ଟିକେ ପରିଷ୍କାର ଭାବରେ ଆଲୋଚନା କରିପାରିବା ଯେ ପ୍ରକୃତରେ ଦଣ୍ଡ ହେବାର ପସିବିଲିଟି କେତେ ବା ଖଲାସ ହେବାର ପସିବିଲିଟି କେତେ, ପ୍ରକୃତରେ ବିକ୍ରମ ପଣ୍ଡାଙ୍କର ହାତ ଅଛି କି ନାହିଁ, ପ୍ରକୃତରେ ବିକ୍ରମ ପଣ୍ଡାଙ୍କ ବିରୁଦ୍ଧରେ ଯେତିକି ଆଣିଛନ୍ତି ଅଭିଯୋଗ ସେତିକି ଦଣ୍ଡ ହେବା ପାଇଁ ଯଥେଷ୍ଟ କି ନାହିଁ, ଏଇ କଥା ଆମେ ସେତିକିବେଳେ କେବଳ ଆଲୋଚନା କରିପାରିବା। କଣ କଣ ପ୍ରମାଣ ଯୋଗାଡ଼ କରିଛି ଯେତେବେଳେ ଆମେ ଜାଣିପାରିବା।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ସାର୍।